ଦଳର କେବେ ମେମ୍ବର ନଥାନ୍ତି, ମେମ୍ବର ତିଆରି ହୁଅନ୍ତି। ଯେମିତିକି ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି, ଯେଉଁ ସମସ୍ୟା ଗୁଡ଼ିକୁ ଯଦି ଆମେ ନେଇକି ଯିବା, ବର୍ତ୍ତମାନ ଯାହା ପାଖରେ ଜମି ଅଛି ସେ ଜମି ଚାଷ କିଏ କରିପାରୁନାହାନ୍ତି। ଯେଉଁମାନେ କରୁଛନ୍ତି ଗରିବମାନେ ଜମି କରୁଛନ୍ତି, ଚାଷ କରୁଛନ୍ତି, କିନ୍ତୁ ଜମି ପ୍ରକୃତରେ ଚାଷ କରିବା ଲୋକ ପାଖରେ ଜମି ଅଛି ନାହିଁ। କାହା ପାଖରେ ଜମି ଅଛି? ଯେ ଚାଷ କରୁନଥିବ ସେ ଜମି କେଉଁଠି ଅଛି, ଶହେ ଶହେ ଏକର ଜମି ତା ପାଖରେ ଥିବ, ସେ ଜମି କେଉଁଠି ଜାଣିନଥିବ, ସେ ଚାଷ କରୁଛି, ସେ ଫାଇଦା ନେଉଛି। ଯଦି ସେ ଜମି ଏମାନଙ୍କୁ ଯଦି ଆମେ ବାଣ୍ଟି 2-3 ଏକର ଲୋକ ବାଣ୍ଟିବା, ଆମ ପାଖରେ ସେ ସଂଗଠନ ତିଆରି ହେଇଯିବ। ଯାହା ଅଛି ଆପଣ ବି ଜାଣିଥିବେ, ଦେଶରେ ସମ୍ପତ୍ତି ପରିପୂର୍ଣ୍ଣ ହେଇକରି ଅଛି, ଦେଶରେ ବହୁତ ଟଙ୍କା ପଡ଼ିକି ଅଛି। ଯେଉଁମାନେ କଳା ଟଙ୍କା ରଖିକି ବି ଅଛନ୍ତି, ହଜାର ହଜାର କୋଟି ମାଲିକ ବି ଅଛନ୍ତି, ସେଇ ଟଙ୍କା କେମିତି ବାହାରିବ ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ରାଜନୀତି ଦଳ ଗୁଡ଼ାକ ସେ ଯାହା କିଛି ନ ବାହାରି କରି ଖାଲି 500 ଟଙ୍କା 5 କେଜି ଚାଉଳ ଦେଇକି ଧୂଆଁ ବୁଲାଉଛନ୍ତି। ଯଦି ଆମେ ସରକାର ବସିଲେ ସେଇ ପଇସା କାଢ଼ିକି କେମିତି ଆମେ ବାଣ୍ଟି ପାରିବା ନାହିଁ? ଆପଣମାନେ କହୁନାହାନ୍ତି। ନାଇଁ, ସବୁ ଦଳ କରିବେ ନ କରିବେ ମୋର ଇଚ୍ଛା ନାହିଁ। ଆପଣ ଏବେ ସାମ୍ବାଦିକ ହେଲେ କେମିତି ହେଇଛି, ଅନ୍ୟମାନେ କାହିଁକି ହେଲେ ନାହିଁ, ସେଇଟା ମୁଁ କହିପାରିବିନି। ମୋ ଦଳ ମୋ ଉଦ୍ଦେଶ୍ୟରେ ମୁଁ ଆସିଲି, ମୋ ଦଳର କାମ ମୁଁ କରିବି। ଜଣ କରିବ ନ କରିବ ମୋର ସେ ବ୍ୟକ୍ତିଗତ ସମ୍ପର୍କ ସେଇଟା।
ଫୁଲ୍ ପେଜ୍ରେ ଦଳ କେବେଠୁ ପ୍ରଚାର ମଇଦାନକୁ ଓହ୍ଲାଉଛି?
ଆମର ଫୁଲ୍ ପ୍ରେଜରେ ବର୍ତ୍ତମାନ ଆମେ ଓହ୍ଲେଇଛୁ, କିନ୍ତୁ ପ୍ରଚାର ଚାଲିଛି। ଯେମିତିକି ଆମର ନୂଆ ଦଳ, ଜନସଂଖ୍ୟା ଆମର ଯେତିକି ଆସିବା କଥା ସେତିକି ଆସୁଛନ୍ତି। ଆମେ ଯେତିକି ପାରୁଛୁ ସେତିକି କରିକି ଆମେ ଚାଲୁଛୁ, ଆରମ୍ଭ କରୁଛୁ, ଆରମ୍ଭ କରିଛୁ, ଚଲେଇଛୁ।
ଓଡ଼ିଶାର କୋଉଠି କୋଉଠି ଆପଣଙ୍କର ସିଟ୍ ଦେଉଛନ୍ତି?
ଆମେ ବର୍ତ୍ତମାନ ବାଲେଶ୍ୱର, ବାଲିଆପାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ରାୟଗଡ଼ା ଏମିତି କେତେକ ଅଞ୍ଚଳ ନିର୍ଦ୍ଦିଷ୍ଟ ଭାବରେ ଫିକ୍ସ ହେଇଯାଇଛି। ଆଉ ଆଗାମୀ ଦିନରେ ଏଇ ଦଳର ଯାହା ଯାହା ଜିଲ୍ଲା ଗୁଡ଼ାକ ଆମେ ନିଷ୍ପତ୍ତି ନେଇଛୁ କେଉଁଠି କେଉଁଠି କ୍ୟାଣ୍ଡିଡେଟ୍ ଦେବା ପାଇଁ, ଅଲରେଡ଼ି ଆମ ପାଖକୁ ସବୁ ଜିନିଷ ଆସିକି ଦରଖାସ୍ତ ଦେଇଛନ୍ତି। କିନ୍ତୁ ସେ ଦରଖାସ୍ତ ଅନୁସାରେ ଆମେ କିଏ ସେଠି ଜିତିବା କ୍ୟାଣ୍ଡିଡେଟ୍ ଅଛି କିମ୍ବା ଭୋଟ ସଂଖ୍ୟା ଅଧିକ ଆସିବାର ଅଛି, ତାଙ୍କୁ ଆମେ ନେଇକି ଯିବୁ। ନାଇଁ, ଆମେ ସଫଳକୃତ ହେବା ପାଇଁ ସେଇଟା ଲୋକଙ୍କର ମନର କଥା ମୁଁ କହିପାରିବି ନାହିଁ। ଆମ ଦଳ ଆପଣ ଯେଉଁ କୋଚିଂ କଲେ, ବର୍ତ୍ତମାନ ସମସ୍ୟା ଗୁଡ଼ାକ ଅଛି, ସମସ୍ୟା ଲୋକଙ୍କର ଅଧିକାର ପାଇବାର ଅଛି। ଆପଣମାନେ ବି ଯେଉଁମାନେ ସାମ୍ବାଦିକ ଭାଇ ରୁହନ୍ତୁ ଆଉ ଅନ୍ୟ ଚାକିରି ଜୀବନ ରୁହନ୍ତୁ କି ବେକାର ସମସ୍ୟା ରୁହନ୍ତୁ, ସବୁ ସମସ୍ୟା ଅଛି। ସେ ସମସ୍ୟାକୁ ନେଇକି ଆମେ ଯଦି ଲଢ଼େଇ କରିବୁ, କିଛି ନା କିଛି ଆମେ ସକ୍ସେସ୍ ହେବୁ। ଯଦି ନ ହେଇପାରେ ଆଗାମୀ ଦିନରେ ବି ସକ୍ସେସ୍ ହେବୁ। ଏଇ ଦଳ ରହୁଛି ଛୋଟ ଦଳ, ନୂଆରେ ଜନ୍ମ ହେଇଛି, ସେ ଦଳ ବଡ଼ ହେବା ପାଇଁ ବି ଆମକୁ ସୁଯୋଗ ଦରକାର ଅଛି, ସେଇ ଅନୁସାରେ ଆମେ ଆଗକୁ ଯିବୁ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ଚେହେରା କିଏ?
କ'ଣ ସାର୍?
ମୁଖ୍ୟମନ୍ତ୍ରୀ ଚେହେରା କିଏ?
ମୁଖ୍ୟମନ୍ତ୍ରୀ ସାର୍ ସେମିତି କିଛି ଆମେ ନିଷ୍ପତ୍ତି ନେଇନୁ।
ବିଜେପି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଚଳୁଛି, ଏଠି ଯେମିତି ବିଜେଡି ନବୀନ ପଟ୍ଟନାୟକ ନେଇ।
ସେମାନଙ୍କର ଆଗରେ ତିଆରି ହେଇଯାଇଛନ୍ତି, ମୋଦି ତିଆରି ହେଇକି ଚାଲିଛି, ଦେଶର ଶାସନ ଚଲେଇଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକ ତାଙ୍କର ବାପାଙ୍କ ନାଁରେ ସେ ଚଲେଇଛନ୍ତି। ଆମର କୌଣସି ବାପା ମା' ନାହାନ୍ତି ଏଇଠି, ଆମେ ହେଉଛି ନିଜ ଦଳ କରୁଛୁ। ଏଇ ଦଳର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ଏଇଠି ଯେ ବି ମୁଖ୍ୟମନ୍ତ୍ରୀ ହେଇପାରିବେ, ଯେଉଁମାନେ ଠିକ୍ ଲୋକଙ୍କ ପାଇଁ କାମ କରିପାରିବ, ଲୋକଙ୍କର ଅଧିକାର ପାଇପାରିବ। ଯଦି ଆମର ସଂଖ୍ୟା କିଛି ଆସିପାରିବ, ଆମେ ମୁଖ୍ୟମନ୍ତ୍ରୀ ଯେ ଏଇ ରାଜ୍ୟ ପାଇଁ ବହୁତ କାମ କରିପାରିବ, ଯେଉଁ ଆଜି ମାଇନିଂଠୁ ଆରମ୍ଭ କରି ଯେତିକି ଲୁଟୁଛନ୍ତି ତାକୁ ସାବାଡ଼ ଯେ କରିପାରିବ, ତାକୁ ଆମେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଆମେ ନିଷ୍ପତ୍ତିକି ଦେଇପାରିବୁ, ଆପଣଙ୍କ ସାମ୍ନାରେ ହିଁ ଦେଇପାରିବୁ। ଆପଣ ଠିକ୍ କଥା କହିଛନ୍ତି। ଯେଉଁ ଦଳ ବଡ଼ ବଡ଼ ଦଳ ତାଙ୍କର ମଦ ମାଂସରେ ଅଲରେଡ଼ି ଭୋଟ କିଣି ଦେଇଛନ୍ତି, 500 ଟଙ୍କା 2000 ଟଙ୍କା ଦେଇକି ଭୋଟ କିଣି ଦେଇଛନ୍ତି। ଆମେ ପ୍ରଭାବ ପକାଇବା ପାଇଁ ଆମର ଗୋଟେ ଅସ୍ତ୍ର, ଗରିବ ଲୋକଙ୍କୁ ସମସ୍ତଙ୍କୁ ସମାନ ଅଧିକାର ଦେବାଟା ହେଉଛି ଆମର ପ୍ରଭାବ। ଯେଉଁ ପ୍ରଭାବ ଆଗାମୀ ଦିନରେ ସେଇ ପ୍ରଭାବ ପକାଇବ ବୋଲି ଆଶା କରୁଛୁ, ଯେଉଁଟାକି ଲୋକ ଠିକ୍ ସେ ବୁଝିବେ। କାହିଁକି ଏଇ ଦଳ ଗୁଡ଼ାକ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କର ଅଧିକାର ଦେଇନାହାନ୍ତି, ଶୋଷଣ କରୁଛନ୍ତି, ଦୁର୍ନୀତି ଚାଲିଛି, ଅତ୍ୟାଚାର ଚାଲିଛି, ଆଉ ଯାହା ଚାଲିଛି ଆପଣମାନେ ସାମ୍ବାଦିକମାନେ ସବୁ ଲେଖୁଛନ୍ତି, ଆପଣମାନେ ଜାଣିଛନ୍ତି। ତେଣିକି ତାକୁ ବିରୋଧ କରିକି ଯେତିକି ଦିନ ଆମେ ଆଗେଇ ଯାଉଛୁ, ସେ ଆପେ ଆପେ ଆପଣମାନେ ସମାଜରେ ବୁଝିବେ, ଆମ ଦଳ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।